ସମସ୍ତଙ୍କୁ ଆମ ମିଲନ ମାମା ଫାର୍ମାସ ତରଫରୁ ଗୁଡ୍ ଇଭିନିଂ। ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଆମ ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାବାକୁ ବିଲକୁଲ ଭୁଲିବେ ନାହିଁ।
ଆଉ
ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଶୋଇକି ଉଠିଛୁ, ତ ସେଥିପାଇଁ ଦିନ ବେଳେ ବ୍ଲଗ୍, ମାନେ କାଲି ବ୍ଲଗ୍ ତ ପକେଇ ନଥିଲା, ଆଜି ମର୍ଣ୍ଣିଂରେ ପକେଇ ଦେଇଥିଲୁ। ତ ଇଭିନିଂରେ ଭାବିଲୁ ଗୋଟେ ଛୋଟ ମୋଟ ବ୍ଲଗ୍
ନିହାତି ଗୋଟେ କରିବା ନା ଆଉ ଆଜି ଆଉ ବ୍ଲଗଟେ ଆଉ।
ବ୍ଲଗ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଏନ୍ଜୟ କରନ୍ତୁ ବ୍ଲଗର, ଆଜି ସବୁ ଏନ୍ଜୟ କରନ୍ତୁ।
ତ ଚାଲନ୍ତୁ ଆରମ୍ଭ କରିବା।
କଣ କଣ ସବୁ ହଉଛି। ଆଉ ବର୍ତ୍ତମାନ ତ ମୁଁ ପହଞ୍ଚି ଯାଇଛି ହାଟ ପାଖରେ, ଆମ ମାର୍କେଟରେ। ଏଠି ମଣ୍ଡେ ହାଟ, ବଡ଼ ହାଟ ତ କହୁଥିଲେ, ଆପଣ ଦେଖିଥିଲେ, ଆର ଭିଡ଼ିଓ ବି ଦେଖିଥିଲେ। ଆଉ ବର୍ତ୍ତମାନ ଏଠି ଗ୍ୟାଙ୍ଗଟକ୍, ଦାର୍ଜିଲିଂ, ଆଉ ଆମର ଏଠି ଯାଉଛି ଏୟାରପୋର୍ଟକୁ ଯାଉଛି ଏଠି ବାଗଡୋଗରା। ଏଠି କେତେ ଭିଡ଼ ରହୁଛି, ଟ୍ରାଫିକ୍ କେମିତି ଏଠି ସମ୍ଭାଳୁଛନ୍ତି ଆପଣ ଦେଖାଉଛି। ତାପରେ ମାର୍କେଟିଂ ଟିକେ କରିଦେବା, କାରଣ ବେଶୀ ଆଉ ସେଠି ଦେଖେଇ ହେବନି, ଗହଳି ପଡ଼ିଥିବ, କାହିଁ ଦେଖେଇବା। ଆଉ ଟିକେ ଦେଖନ୍ତୁ ଟ୍ରାଫିକ୍ କେମିତି ବର୍ତ୍ତମାନ ଏଠି ଇଏ କରୁଛନ୍ତି, ବର୍ତ୍ତମାନ ମାନେ ଗହଳି ସମ୍ଭାଳୁଛନ୍ତି, ଟିକେ ଦେଖନ୍ତୁ। ସବୁ ଗ୍ୟାଙ୍ଗଟକରୁ ଆସୁଛି, ଏପଟୁ ଦାର୍ଜିଲିଂ କି ଯାଉଛି। କେତେ ଭିଡ଼ ଦେଖ ଏପଟୁ ଟ୍ରାଫିକ୍ ଦେଖ, ସେଠି ଅଛନ୍ତି ଦେଖନ୍ତୁ ଟ୍ରାଫିକ୍ ପୋଲିସ କେମିତି ସମ୍ଭାଳୁଛନ୍ତି ଗାଡ଼ି। ଦେଖନ୍ତୁ କେତେ ଭିଡ଼, ୱାନ୍ ୱେ ରୋଡ, ସେଥିପାଇଁ ଭିଡ଼ ଦେଖନ୍ତୁ। ଆଉ ସେଠି ବର୍ତ୍ତମାନ ମାର୍କେଟିଂ ତ ବର୍ତ୍ତମାନ ଆମେ କରିବୁ। ଏଇଟା ଦେଖିছে ବର୍ତ୍ତମାନ, ଏଇଟା ଦେଖି ନିଅନ୍ତୁ କେତେ ଗହଳି ଦେଖନ୍ତୁ ହଉଛି। ଦେଖନ୍ତୁ କେତେ ଗହଳି ତ ସେଠି ଖେଳଣା କେମିତି ଖେଳା ହଉଛି ଦେଖନ୍ତୁ। ବର୍ତ୍ତମାନ ପ୍ରବଳ ଗହଳି ହଉଛି ଦେଖନ୍ତୁ। ଆଉ ବର୍ତ୍ତମାନ ଘରକୁ ଗଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ପରିବା ନିଆଗଲା। ଆଉ ଆମେ ଆସିକି ଘରେ ପହଞ୍ଚିଗଲୁଣି ବର୍ତ୍ତମାନ। ଆଉ ସେଠି ହାଟରେ ତ ବେଶୀ କିଛି ଆଉ କରିନି, ଗହଳି ଟାଇମ୍ ସେଟା ଆପଣ ଦେଖୁଥିଲେ ତ, ଆଜି ଭିଡ଼ିଓ ଦେଖିବେ ନିହାତି, ସେଠି ବହୁତ ଭିଡ଼ ଥିଲା। ଆଉ ବର୍ତ୍ତମାନ ଆମେ ପରିବା ଘରେ ଆସିକି ମାନେ ପୁରା ଟାୟାର୍ଡ ଲାଗୁଛି। ସବୁ ହାଟ ବଡ଼ ହାଟ ପୁରା ଥିଲା। ଆଉ ସେଠି ପରିବା ପ୍ରାୟତଃ ସବୁ ପରିବା ପ୍ରାୟ ମିଳୁଥିଲା। ଆପଣଙ୍କୁ ଦେଖିଲେ ପରିବା ଦେଖେଇବି ବର୍ତ୍ତମାନ। ଚାଲନ୍ତୁ ଦେଖିବା ପରିବା କେମିତି ଆସିଛି। କେମିତି ଖେଳୁଛନ୍ତି ବେବଲେଟ୍। ଇଏ ବେବଲେଟ୍ ସାଇଡ୍ ନା କ'ଣ ବେବଲେଟ୍ ଏମିତି ବୁଲେ? ଇଏ କ'ଣ ନାଇଁ, କେମିତି ଖେଳୁଛନ୍ତି ବର୍ତ୍ତମାନ ସାଇଲ୍ ବେବଲେଟ୍। ବେବଲେଟ୍ ପାଖରେ ଏମିତି ପରିବା ରଖି ଆପଣ କହୁଥିଲି। ଇଏ ଫୁଲକୋବି ଦେଖନ୍ତୁ, ଇଏ 10 ଟଙ୍କା ଲେଖା ଅଛି। ଇଏ ବନ୍ଧାକୋବି 10 ଅଛି। ଆଉ ଏ ରଖିବ ପରିବା? ହଁ, ରଖିଦେ। ବାଇଗଣ ଏଇଠି ଦେଖନ୍ତୁ 20 ଟଙ୍କା ଅଛି ବାଇଗଣ, ଇଏ 20 ଟଙ୍କା।
ପଖାଳି ଦିଅ, ସେ କିଆଁ ଖାଇବେ?
ଆଉ
କି କହିଲ ଏଇ?
ଏତକ ଯାକ କଦଳୀ ଦେଖନ୍ତୁ 20 ଟଙ୍କା, ପ୍ରାୟ ଶସ୍ତା ଅଛି ନାଇଁ। ଆଉ ଆଳୁ ଦେଖୁଛି ଆପଣଙ୍କୁ, ବେଙ୍ଗଲର ଆଳୁ ଇଏ ଦେଖନ୍ତୁ 3-4 କେଜିରେ 30 ଟଙ୍କା। ଆଉ ଦେଖନ୍ତୁ ଇଆଡ଼େ ପପେୟା, ଏଟା ଦେଖନ୍ତୁ 20 ଟଙ୍କାରେ ମିଳିଲା। ଇଏ ତ ପିଆଜ। ଆଉ ଇଏ ଆମର ଦେଖନ୍ତୁ ବିନ୍ସ, ଇଏ ମୂଳା, ସବୁ ଜିନିଷ। ଇଏ ଆମର ଦେଖନ୍ତୁ ଗଣ୍ଠ କୋବି, ଆମ ଆଡ଼େ କେମିତି ଗଣ୍ଠ କୋବି କେଜି ଦେଖନ୍ତୁ, ଏଟା ବହୁତ ଶସ୍ତା ମିଳିଯାଉଛି। ଆଳୁ ତ ପ୍ରାୟତଃ କହୁଥିଲି ଶସ୍ତା, ପ୍ରାୟ 4 କେଜି ପାଖାପାଖି 50 ଟଙ୍କା ରହିଯାଉଛି ସବୁ ଜିନିଷ। ଦେଖନ୍ତୁ ଅଦା ଆର କେଜି ବି 40 ଟଙ୍କା। ଏଇସବୁ ଜିନିଷ ପରିବା ଦେଖନ୍ତୁ ଅଣା ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ ଶୀତ ଦିନ ଏଠି ଆହୁରି ଆଳୁ 6 ଟଙ୍କା 7 ଟଙ୍କା ବି ହେଇଯିବ। ଆଉ ବାକି ଟମାଟୋଟା ରେଟ୍ ତ ଅଧିକା ଅଛି, ସେଥିପାଇଁ କିଛି ଆଉ ଆଣି ହେଲାନି। ଆପଣ ଦେଖନ୍ତୁ ଟମାଟୋ ବି ଆସିନି ଦେଖନ୍ତୁ। ଆଉ ପିଆଜ ତ ସେଠି 35 ଟଙ୍କା ଅଛି ପ୍ରାୟ, ଅଲଗା ଜାଗାରେ ପ୍ରାୟ 40 ଟଙ୍କା 50 ଟଙ୍କା ରହୁଛି, 5 ଟଙ୍କା ଥିଲା, ଏଠୁ ଆଣିଲୁ ଆମେ ଏସବୁ ପରିବା। ଦେଖନ୍ତୁ କେମିତି ଏତେ ସାରା ପରିବା ବର୍ତ୍ତମାନ ଆସିଛି। ଆଉ ବର୍ତ୍ତମାନ ତ ଆପଣ ପରିବା ଦେଖିଲେ, ଆଉ ସବୁ ପରିବା କେମିତି ଆଣିଛୁ। ମାନେ ଆମ ଓଡ଼ିଶା ଅପେକ୍ଷା ଏଠି ପ୍ରାୟ ଶସ୍ତା ଏବେ ଅଛି, କାରଣ ମୁଁ ପଚାରୁଥିଲି ସେଠି। ଏଠି ଫୁଲକୋବି ଗୁଡ଼ାକ 10 ଟଙ୍କା ଆପଣଙ୍କୁ ତ ଦେଖେଇଛି, ଆଉ ବନ୍ଧାକୋବି 10 ଟଙ୍କା ରହୁଛି। ଆଳୁ ତ ଆପଣଙ୍କୁ ଦେଖିଲେ କେତେ ସବୁ ସତେଜ ପରିବା। ଆପଣମାନେ ମାନେ ଏଠି ଗଲା ହାଟ ଗଲା ମାନେ ଏଠି ଆରମ୍ଭ ପ୍ରାୟ ବେଳର ହାଟ ହେଇଯାଉଛି, ରାତି 9ଟା ବେଳକୁ ଶେଷ ହେଇଯାଉଛି, ପୁରା 9ଟା 10ଟା ହେଇଯାଉଛି। ସବୁ ପରିବା ଚାଷୀ ଏଠି ଆଣୁଛନ୍ତି। କ'ଣ କରିବା ଆଜ୍ଞା, ଚାଷ ଏଇ ଟାଇମ୍ରେ ମାନେ ପରିବା ଏଠି ବି ଶସ୍ତାରେ ମିଳିବ। ଚାଷୀ କେତେ ପରିଶ୍ରମ କରି ଆଣିକି ଏଠି ମାନେ ପରିବାକୁ ଆପଣ ପରିବା ଏଠି ମାନେ ଯିଏ ବି ଆସୁଛି ଜଣେ ମାନେ ଅଳ୍ପ ପଇସାରେ ସ୍ୱଳ୍ପ ରୋଜଗାରରେ ଜଣେ ପରିବା ଆରାମରେ ଏଠି ଖାଇପାରେ, ସବୁ ଶସ୍ତା। ଆପଣଙ୍କୁ ତ ସବୁ ପରିବା ଆପଣ ଯେତେବେଳେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଭଣଜା କେମିତି ବର୍ତ୍ତମାନ ତାଙ୍କ ଷ୍ଟଡି କେମିତି ପଢୁଛନ୍ତି, ତାଙ୍କୁ ଟିକେ ଦେଖେଇଦେବା। ଭଣଜା, ବର୍ତ୍ତମାନ ପଢାପଢି ଚାଲିଛି? ଆଉ କୋଉ ବିଷୟ ବର୍ତ୍ତମାନ ପଢୁଛ?
Kalam, Abdul Kalam.
Abdul Kalam. ସେ କଣ ଥିଲେ?
Missile Man of India.
Missile Man of India. ସେ ଜଣେ ବଢିଆ ଲୋକ ଥିଲେ ନାଇଁ? ଆଉ ତାଙ୍କର କଣ କଣ ସବୁ ପଢୁଛ, କଣ କଣ?
ତମ ପଚାର। He was the president of India.
ଆଚ୍ଛା।
Okay. Then he worked as a paper boy after school to help his family. Because his family is very poor and his father and the missiles Are launched under Kalam leaderships are Rohini 1, Agni and Prithvi.
ଆଚ୍ଛା ଆଚ୍ଛା
Which new and the nuclear test Pokhran 2 nuclear test are Pokhran 2 nuclear test and carried under Kalam leaderships and the books Kalam has written are Ignited Minds and Indian 2020. Kalam has written the books.
ଆଚ୍ଛା, ଏମିତି ସବୁ କରିଥିଲେ କଲାମ, ନାଇଁ? ତମେ ପଢିଥିଲ, ମାନେ ସେ କେତେ ଭଲ କାମ ଦେଶ ପାଇଁ କରିଥିଲେ, ନାଇଁ? ଆଉ ବର୍ତ୍ତମାନ ତ ଆପଣ ଦେଖିଲେ ପରିବା ଜିନିଷ, ପରିବା ଦେଖିଲେ ଆଜିର କେମିତି ଅଣା ହେଇଛି। ଆଉ ବର୍ତ୍ତମାନ ଏପିଜେ ଅବଦୁଲ କଲାମ ବିଷୟରେ ଭଣଜା ଆମର କହିଲେ, ଆଉ ତାଙ୍କ କଥା କହିଲେ ତ ଆଗକୁ ବହୁତ କିଛି ସରିବ ନାହିଁ। ଆଉ ସେ ଜଣେ ମିସାଇଲ ମ୍ୟାନ୍ ଥିଲେ ତ ଆପଣ ଜାଣନ୍ତି, ସେ ଜଣେ ଗରିବ ପରିବାରର ମାନେ ବିଲଙ୍ଗ କରିଥିଲେ। ଆଉ ସେ ଛୋଟ ପିଲାଙ୍କୁ ସାଧାରଣତଃ ବେଶୀ ଭଲ ପାଆନ୍ତି, ସେ କାରଣ ସାଧାରଣ ଜୀବନଯାପନ କରନ୍ତି। ସେ କେତେବେଳେ ମାନେ ବିଳାସପୂର୍ଣ୍ଣ ଜୀବନଯାପନ କରୁନଥିଲେ। ଆଉ ତାଙ୍କର ଯେତେବେଳେ ମାନେ ତାଙ୍କ ଘର ଯେତେବେଳେ ଖୋଜାଗଲା, ସେତେବେଳେ ତାଙ୍କ ପାଖରେ କିଛି ମିଳୁନଥିଲା ଆଜ୍ଞା। ସେଠି ଖାଲି କେବଳ ବୁକ୍ସ ହିଁ ମିଳିଥିଲା, ଆଉ କେତେ ଖଣ୍ଡ ଆମର କ'ଣ ମିଳିଥିଲା, କୋଟ୍ ସୁଟ୍ ମିଳିଥିଲା। ମାନେ ଦେଖନ୍ତୁ, ସେ କେତେ ଏଡ଼େ ବଡ଼ ରାଷ୍ଟ୍ରପତି, ମାନେ କେତେ ତାଙ୍କର ମାନେ ସେ କେମିତି ଥିଲେ, ମାନେ ସେ ତାଙ୍କ ଷ୍ଟୋରି ଛାଡ଼ା ଆକୁ ମାନେ ବହୁତ କିଛି ଅଛି ତାଙ୍କର। ମାନେ ଆମର ଜୀବନୀ ପଢ଼ିଲେ ଆପଣ ସବୁ ଜାଣିପାରିବେ। ଆପଣ ଯଦି ଅଳ୍ପ କିଛି କହିଲେ। ଆଉ ଏଥିପାଇଁ ଆମ ଓଡ଼ିଶାରେ ତାଙ୍କ ନାଁରେ ବି ହେଇଛି। ଆମର ଚାନ୍ଦିପୁର କ୍ଷେପଣାସ୍ତ୍ର ଯେଉଁଟା କରାହେଇଛି, ତାଙ୍କ ନାଁରେ ବି ସ୍ଥାପିତ କରାହେଇଛି। ଓଡ଼ିଶାକୁ ବର୍ଷକୁ ଥରେ ଆସନ୍ତି ଓଡ଼ିଶାକୁ, ସେ ଭାରି ଭଲ ପାଆନ୍ତି। ତାଙ୍କର ତ ଏମିତି ତ ଗୋଟେ ସଭାରେ ସେ ଭାଷଣ ଦେଉଥିବା ଟାଇମ୍ରେ ହୃଦଘାତରେ ସେ କ'ଣ କଲେ, ତାଙ୍କର ଇଏ ଆରପାରିକି ଚାଲିଗଲେ। ଆଉ ସେତିକି। ଆଜି ତ ଭିଡ଼ିଓ ଦେଖିଲେ ଆପଣ ନିହାତି ଜାଣିପାରିବେ। ଆଉ ବର୍ତ୍ତମାନ ଦେଖନ୍ତୁ ଭଣଜା କେମିତି ହେଉଛନ୍ତି ସାହିଲ। ଆଉ ଆଜିର ବ୍ଲଗ୍ଟି ନିହାତି ଆପଣଙ୍କୁ ଭଲ ଲାଗୁଛି ଭାବୁଛି। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।